Hello everyone, welcome to my mini vlog. ଆଜି ଆମେ ରେଡ଼ି ହେଇ ଭୁବନେଶ୍ୱରରୁ ବାହାରି ଯାଇଥିଲୁ। କ'ଣ ପାଇଁ ବାହାରିକି ଯାଇଥିଲୁ, ସେଇଟା ଆପଣ ଫୁଲ୍ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆମ ସାଙ୍ଗର ଏନଗେଜମେଣ୍ଟ ଥିଲା, ତ ଦେନ୍ ଆମେ ରେଡ଼ି ହେଇ ସମସ୍ତେ ବାହାରିଗଲୁ। ଏଠି ଦେଖନ୍ତୁ ବିଶ୍ୱଜିତ ପାୟଲକୁ, ସେ କହୁଛନ୍ତି ମୋତେ ଟିକେ ଭଲସେ ଆଣେ, ନହେଲେ ଭଲସେ ସବୁବେଳେ ଭିଡ଼ିଓରେ ଯେତେବେଳେ ବି ଆଣୁଛୁ ଭଲସେ ଆଣୁନୁ। ଦେନ୍ ଆମେ ସେଠି ପହଞ୍ଚି ଯାଇଥିଲୁ। ଦେନ୍ ଆମର ଏବେ ଫଟୋ ସୁଟ୍ ଚାଲିଛି। ଦେନ୍ ଏଠି ସମସ୍ତେ ଫଟୋ ସୁଟ୍ ସାରି ବସି ଯାଇଥିଲୁ। ସେମାନେ କହିଲେ ହଜବେଣ୍ଡ ୱାଇଫ୍ ସବୁ ଫଟୋ ସୁଟ୍ କରିବେ, ଛାଡ଼ ଆମେ ତ ବାହା ହେଇନୁ। ତ କାବୁର ମୋର ଏଠି ବସି ପଡ଼ି। ମୋତେ ଏବେ ଟିକେ ଦେଖିଦିଅନ୍ତୁ, କେତେ ସମୟ ହେଲା ଏ ଭିଡ଼ିଓରେ ଦେଖିନାହାନ୍ତି। ଦେନ୍ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ ଗୁପଚୁପ୍। ଗୁପଚୁପ୍ଟା ଆକ୍ଚୁଆଲି ଏତେ ଟେଷ୍ଟି ଥିଲା, ଆମେ ଗୁପଚୁପ୍ ନିହାତି 10 ମିନିଟ୍ ଖଣ୍ଡେ ଠିଆ ହେଇକିରି ଫାଷ୍ଟ ଗୁପଚୁପ୍ ଖାଇଲୁ। ଆଉ ସେ ଭାଇଙ୍କି ବହୁତ ପ୍ରଶଂସା କରୁଥିଲୁ, ଗୁପଚୁପ୍ ଭଲ ଲାଗୁଥିଲା। ତ ତାଙ୍କର ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆମର। ଦେଖନ୍ତୁ, ବହୁତ ସାରା ଆଇଟମ୍ ହେଇଥିଲା, 26ଟା ଖଣ୍ଡେ ଆଇଟମ୍ ହେଇଥିଲା, ସବୁ ତ ଆଣିପାରିନୁ। ତ ଏଠି ଖାଇସାରି ଟ୍ୱିଙ୍କଲ୍ ତାର ଏଠି ଗୋଟେ ଛୋଟ କୁନି ବେବି ଖାଲି ଗେଲ କରୁଥାଏ, ସେ ଟୋଟାଲ୍ ଛାଡ଼ୁନଥାଏ। ଦେନ୍ ଆମେ ଏନଗେଜମେଣ୍ଟ ପାଖରେ ଆଉ ଥରେ ଯାଇ ପହଞ୍ଚି ଯାଇଛୁ। ଏବେ ମୁଦି ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତ ଦୀପା ଏଠି କନଫ୍ୟୁଜ୍ ଅଛି, ପିନ୍ଧେଇବି ନା ପିନ୍ଧେଇବିନି, କାରଣ ସେ ସବୁବେଳେ ଟିକେ କନଫ୍ୟୁଜ୍ ଥାଏ। ଦେନ୍ ଏଠି ମୁଦି ପିନ୍ଧା ହେଇଗଲା, ଦୁଇ ଜଣ ଦୁଇ ଜଣଙ୍କୁ ପିନ୍ଧେଇ ଦେଲେ। ଲା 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 ଲା। ତାପରେ ଆସିଗଲା କେକ୍ କଟିଂ। ଏଠି ବି କନଫ୍ୟୁଜ୍, ଖୁଆଇବି ନା ଖୁଆଇବିନି, ଖୁଆଇବି ନା ଖୁଆଇବିନି। ଫାଇନାଲି ହଁ ଖୁଆଇଦେଲା ଫାଇନାଲି। ଦେନ୍ ସରିଗଲା ସବୁ କାମ। ଏବେ ତାକୁ ଆମେ ଟିକେ ନେଇଗଲୁ ଖାଇବ, ସିଏ ଖାଇନଥିଲା। ଯେହେତୁ ତାକୁ ଟ୍ୱିଙ୍କଲ୍ ଖୁଆଇ ଦେଉଛି, କାରଣ ସେ ହାତରେ ନଖ ଲଗେଇଛି, ତ ସେଥିଲାଗି ତାକୁ ଟିକେ ଖୁଆଇ ଦେଉଛନ୍ତି। ଦେନ୍ ଏବେ ଚାଲିଲୁ ଫଟୋ ସୁଟ୍ ପାଇଁ। ହଉ, ଏବେ ପାୟଲ ଯାଉଛି ଟିକେ କୁଞ୍ଚଟା ସଜାଡ଼ି ଦେବା, ଅବାଗିଆ ଅଛି। ଏଇଟା କେଉଁ ଜଗନ୍ନାଥ ମନ୍ଦିର, ଆପଣ ଟିକେ କମେଣ୍ଟରେ କୁହନ୍ତୁ। କେଉଁଠି ଆମର ଏନଗେଜମେଣ୍ଟ ହେଇଥିଲା, ଆପଣମାନେ ଯାଇଛନ୍ତି କି ନା ଯାଇନାହାନ୍ତି ଏ ମନ୍ଦିରକୁ? ଦେନ୍ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ। ଏଠି ପାୟଲ ବିଶ୍ୱଜିତ କି ଛାଡ଼ିଦେଲୁ ତାଙ୍କ ଘରେ। ଛାଡ଼ି ସାରି ଆମେ ଆସି ଏଠି ପହଞ୍ଚିଗଲୁ ରୁମ୍ରେ। ଓ କି ଟାୟାର୍ଡ଼! ସେ ଡ୍ରେସ୍କୁ ପିନ୍ଧି ତ ଲମ୍ବା ଲମ୍ବା ଡ୍ରେସ୍, ଟାୟାର୍ଡ଼। ଦେନ୍ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରି ଯାଇଥିଲୁ ଟିକେ କାମରେ, ମାନେ ସପିଂ କରିବାର ଥିଲା। ତ ତାପରେ ବାଟରେ ଆମେ ଟିକେ ଏଠି ଖାଇଦେଲୁ ମକା, ଯେହେତୁ ଶୀତ ଦିନ। ତାପରେ ଟିକେ ମଟର ସୁପ୍ ପିଇଦେଲୁ। ଶୀତ ଦିନେ ମଟର ସୁପ୍ ପିଇବା ତ ମଜା ହିଁ ଅଲଗା। ତାପରେ ଖାଇସାରି ଆମେ ରୁମ୍କୁ ପଳେଇ ଆସିଥିଲୁ। ରାତିରେ ବିରିୟାନୀ ଏକାଥରେ ପାର୍ସଲ୍ ଆଣି, ତ ବିରିୟାନୀ ଖାଇସାରି ଇଏ ମ୍ୟାଡ଼ାମ୍ ଏବେ ଆମର ପଳେଇବେ କାଲକାଟା। ଖାସ୍ କରି ଦୀପାର ଏନଗେଜମେଣ୍ଟରେ ଆସିଥିଲେ। ଟାରୁ ତାର ଟ୍ରେନ୍ ଥିଲା। ଦେନ୍ ମୁଁ ଚାଲିଲି ଏଠି ଶୋଇବା ପାଇଁ। ବାଏ ବାଏ, ବହୁତ ଜୋରସେ ଟାୟାର୍ଡ଼, ନିଦ ଲାଗିଲାଣି। Good night. ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବାଏ।